ବିଦ୍ୟାଳୟର ଛାତରୁ ପ୍ଲାଷ୍ଟର ଖସି ତିନି ଛାତ୍ରୀ ଆହତ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅଧୀନରେ ଥିବା କୌରାକୋଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତରୁ ପ୍ଲାଷ୍ଟର ଖସି ତିନି ଛାତ୍ରୀ ଆହତ। ଆହତ ଛାତ୍ରୀମାନଙ୍କ ମୁଣ୍ଡ, ଆଖି ଓ କାନ୍ଧରେ ଆଘାତ ହୋଇଛି। ଆହତ ଛାତ୍ରୀଙ୍କୁ ଝରିଗାଁ ପ୍ରାଥମିକ ବିଦ୍ୟାଳୟରେ ଭର୍ତ୍ତି କରାଯାଇଥିଲା। ଏହି ଦୁର୍ଘଟଣାରେ କେହି ଗୁରୁତର ନ ହୋଇଥିବା ବେଳେ ତିନି ଛାତ୍ରୀଙ୍କୁ ଚିକିତ୍ସା କରିବା ପରେ ତାଙ୍କୁ ଘରକୁ ପଠାଯାଇଥିବା ଜଣାପଡ଼ିଛି। ବିଦ୍ୟାଳୟର ଉନ୍ନତିକରଣ ସକାଶେ ଆସିଥିବା ଅନୁଦାନରେ ମରାମତି କାର୍ଯ୍ୟ ଚାଲିଥିବା ବେଳେ ନିମ୍ନମାନର କାର୍ଯ୍ୟ ଯୋଗୁଁ ମରାମତି ପୂର୍ବରୁ ଛାତର ପ୍ଲାଷ୍ଟର ଖସିଯାଇଛି। ସୌଭାଗ୍ୟବଶତଃ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଏକ ବଡ଼ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବିଦ୍ୟାଳୟର ଉନ୍ନତିକରଣ କାର୍ଯ୍ୟ ଆସିବା ପରେ ସ୍ଥାନୀୟ ବିଦ୍ୟାଳୟ ପରିଚାଳନା କମିଟି ହାତକୁ ନେଲେ, କିନ୍ତୁ ସେମାନେ ସେହି କାର୍ଯ୍ୟ ଅନ୍ୟ ଲୋକଙ୍କ ହାତରେ ଠିକା କାମକୁ ଟେକି ଦେଇଥିଲେ, ଯାହାଫଳରେ ନିମ୍ନମାନର କାମ ହୋଇଥିଲା ଏବଂ ଗୁରୁବାର ଛାତରୁ ପ୍ଲାଷ୍ଟର ଖସି ପଡ଼ିଥିଲା। ବିଦ୍ୟାଳୟ କର୍ତ୍ତୃପକ୍ଷ ଆହତ ଛାତ୍ରୀଙ୍କୁ ଚିକିତ୍ସା କରିବା ସହ ଘଟଣା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା ବେଳେ ବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ନିମ୍ନମାନର ମରାମତି କାର୍ଯ୍ୟ ଯୋଗୁଁ ଏଭଳି ଅଘଟଣ ହୋଇଥିବା ସ୍ୱୀକାର କରିଛନ୍ତି। ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।